ନବରଙ୍ଗପୁର ଜିଲ୍ଲା ଆଇନଜୀବୀ ସଂଘର ନିର୍ବାଚନ ଆସନ୍ତା 28 ତାରିଖରେ ହେବାକୁ ଯାଉଛି। ଏନେଇ ବୁଧବାର ସଂଘର ନିର୍ବାଚନ ଅଧିକାରୀ ସମରେଶ ଗନ୍ତାୟତ ଏକ ସାମ୍ବାଦିକ ସମ୍ମିଳନୀରେ ବିସ୍ତୃତ ସୂଚନା ପ୍ରଦାନ କରିଛନ୍ତି। ଚଳିତ ମାସ 28 ତାରିଖ ସକାଳ 8ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଓକିଲ ସଂଘ ସମ୍ମିଳନୀ କକ୍ଷରେ ଏହି ନିର୍ବାଚନ ଅନୁଷ୍ଠିତ ହେବ। ବିଭିନ୍ନ ପଦପଦବୀ ନିମନ୍ତେ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ଇଚ୍ଛୁକ ଆଇନଜୀବୀମାନେ ମାର୍ଚ୍ଚ 5 ଓ 6 ତାରିଖରେ ପ୍ରାର୍ଥୀପତ୍ର ଉପନିର୍ବାଚନ ଅଧିକାରୀ କିଶୋର ପଟ୍ଟନାୟକ ଓ ତାଜ ଇମ୍ରାନ ସରିଫଙ୍କଠାରୁ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଗ୍ରହଣ ଓ ପ୍ରାର୍ଥୀପତ୍ର ଦାଖଲ କରିପାରିବେ। 14 ତାରିଖ ଦିନ ଚୂଡ଼ାନ୍ତ ପ୍ରାର୍ଥୀପତ୍ର ପ୍ରକାଶ ପାଇ ଆସନ୍ତା 28 ତାରିଖ ସକାଳ 8ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ମତଦାନ ଅନୁଷ୍ଠିତ ହେବ। ଉକ୍ତ ଦିନ ଅପରାହ୍ନ 3ଟାରୁ ଭୋଟ ଗଣତି ହୋଇ ଫଳାଫଳ ଘୋଷଣା କରାଯିବ ବୋଲି ନିର୍ବାଚନ ଅଧିକାରୀ ସମରେଶ ଗନ୍ତାୟତ ସୂଚନା ଦେଇଛନ୍ତି।
ଯଦି କୌଣସି ପୋଷ୍ଟ ପାଇଁ ଏକରୁ ଉର୍ଦ୍ଧ୍ୱ କ୍ୟାଣ୍ଡିଡେଟ୍ ଆସନ୍ତି, ଉର୍ଦ୍ଧ୍ୱ ବ୍ୟକ୍ତି ଆସନ୍ତି, ଆଗେ ଆସନ୍ତି, ତାହେଲେ ସେଇ ପୋଷ୍ଟ ପାଇଁ ଆମେ ନିର୍ବାଚନ ପାଇଁ 28 ତାରିଖରେ ଯିବୁ। 28 ତାରିଖରେ ଏଇ ଭିତରେ, ଏଇ 14 ତାରିଖ ଭିତରେ ଏଇ ସବୁ ଯାକ କାର୍ଯ୍ୟକ୍ରମ ଆମର ଶେଷ ହେଇଗଲା ପରେ ଆମେ 28 ତାରିଖରେ ନିର୍ବାଚନ କରିବୁ। 28 ତାରିଖ ଦିନ ନିର୍ବାଚନ ସମୟ ଏବଂ ଇଏ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କୁ ଜଣାଇ ଦିଆଯିବ।
ନବରଙ୍ଗପୁରରୁ ସନ୍ତୋଷ ଷଡ଼ଙ୍ଗୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।